ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଯାଇଛି। ନୟାଗଡ଼ ଏନ୍ଏସି ନାହାକପଡ଼ା ଗାଁରେ ଦୋଳ ଉତ୍ସବ ଓ ହୋଲି ଉତ୍ସବ ହୋଇଥିଲା। ଗୋପାଳଜୀଉଙ୍କ ନଗର ପରିକ୍ରମା ଉତ୍ସବ ମଧ୍ୟ ହୋଇଥିଲା। ଆଉ ଏହି ସମୟରେ ଗାଁର ଯୁବକମାନେ ବିଭିନ୍ନ ଫଗୁ ରଙ୍ଗରେ ହୋଲି ଖେଳିବା ସହ ବାଣ ଫୁଟାଇ ପ୍ରସେସନ କରୁଥିଲେ। ହେଲେ ପ୍ରସେସନ ବେଳେ ଅଘଟଣ ହୋଇଥିଲା। ଆରାଧ୍ୟ ଦେବ ମହାବୀର ମନ୍ଦିର ସମ୍ମୁଖରେ ପହଞ୍ଚିବା ବେଳେ ଅଜୟ ସେଠୀ ନାମକ ଜଣେ ଯୁବକ ବାଣ ଫୁଟାଉଥିଲେ। ହେଲେ ବାଣରେ ନିଆଁ ଲଗାଇବା ପରେ ବାଣ ତାଙ୍କ ହାତରେ ଫୁଟିଥିଲା। ବାଣ ହାତରେ ଫୁଟିବା ପରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ଅସାବଧାନତା ପାଇଁ ହାତରେ ବାଣ ଫୁଟିଲା ବୋଲି ସୂଚନା ମିଳୁଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଧୁମଧାମରେ ହୋଲି ପର୍ବ ପାଳିତ ହୋଇଯାଇଛି। ନୟାଗଡ଼ ଏନ୍ଏସି ନାହାକପଡ଼ା ଗାଁରେ ଦୋଳ ଉତ୍ସବ ଓ ହୋଲି ଉତ୍ସବ ହୋଇଥିଲା। ଗୋପାଳଜୀଉଙ୍କ ନଗର ପରିକ୍ରମା ଉତ୍ସବ ମଧ୍ୟ ହୋଇଥିଲା। ଆଉ ଏହି ସମୟରେ ଗାଁର ଯୁବକମାନେ ବିଭିନ୍ନ ଫଗୁ ରଙ୍ଗରେ ହୋଲି ଖେଳିବା ସହ ବାଣ ଫୁଟାଇ ପ୍ରସେସନ କରୁଥିଲେ। ହେଲେ ପ୍ରସେସନ ବେଳେ ଅଘଟଣ ହୋଇଥିଲା। ଆରାଧ୍ୟ ଦେବ ମହାବୀର ମନ୍ଦିର ସମ୍ମୁଖରେ ପହଞ୍ଚିବା ବେଳେ ଅଜୟ ସେଠୀ ନାମକ ଜଣେ ଯୁବକ ବାଣ ଫୁଟାଉଥିଲେ। ହେଲେ ବାଣରେ ନିଆଁ ଲଗାଇବା ପରେ ବାଣ ତାଙ୍କ ହାତରେ ଫୁଟିଥିଲା। ବାଣ ହାତରେ ଫୁଟିବା ପରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ଅସାବଧାନତା ପାଇଁ ହାତରେ ବାଣ ଫୁଟିଲା ବୋଲି ସୂଚନା ମିଳୁଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।